ନୋବେଲ ପୁରସ୍କାର ବିଜୟିନୀ ମଲାଲା ୟୁସୁଫଜାଇଙ୍କୁ 9 ବର୍ଷ ପୂର୍ବେ ତାଲିବାନ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଏବେ ପୁଣି ପାକିସ୍ତାନରେ ସକ୍ରିୟ ଥିବା ତାଲିବାନୀ ସଂଗଠନ ଜୀବନରୁ ମାରିଦେବାକୁ ମଲାଲାଙ୍କୁ ଧମକ ଦେଇଛି। ଏକ ଟ୍ୱିଟ୍ ଜରିଆରେ ଏହି ଧମକ ଦିଆଯାଇଥିଲା। ଯେଉଁ ଆକାଉଣ୍ଟରୁ ଏହି ଚେତାବନୀ ଦିଆଯାଇଥିଲା, ତାକୁ ଟ୍ୱିଟର ସସ୍ପେଣ୍ଡ କରିଦେଇଛି। ଏପରି ଧମକ ପରେ ମଲାଲା ନିଜେ ଟ୍ୱିଟ୍ କରି ସମସ୍ତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ଉପରେ ଆକ୍ରମଣ କରିଥିବା ଏହସାନୁଲ୍ଲା ଏହସାନ ସରକାରୀ ହାଜତରୁ ଫେରାର ହୋଇଯାଇଛି। ଏହା କିପରି ସମ୍ଭବ ହେଲା ବୋଲି ସେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ସେନାକୁ ପ୍ରଶ୍ନ କରିଛନ୍ତି। କିନ୍ତୁ ଜାନୁଆରୀ 2020ରେ ସେ ଫେରାର ହୋଇଯାଇଥିଲା। ଫେରାର ହେବା ପରେ ଏହସାନ ସେହି ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ପାକ୍ ସାମ୍ବାଦିକଙ୍କ ସହ କଥା ହୋଇଥିଲା। ଏହି ଆକାଉଣ୍ଟରୁ ମଲାଲାଙ୍କୁ ଉର୍ଦ୍ଦୁ ଭାଷାରେ ଧମକ ଦିଆଯାଇଥିଲା। ଏହି ଆକାଉଣ୍ଟକୁ ଟ୍ୱିଟର ବନ୍ଦ କରିଦେଇଛି। ମଲାଲାଙ୍କ ଉପରେ 9 ବର୍ଷ ତଳେ ବସ୍ରେ ଆକ୍ରମଣ ହୋଇଥିଲା। ପାକିସ୍ତାନର ଏକ ତାଲିବାନୀ ସଂଗଠନ ତାଙ୍କ ଉପରେ ଗୁଳିମାଡ଼ କରିଥିଲେ। ସେହି ସମୟରେ ମଲାଲା 15 ବର୍ଷର ଥିଲେ। ସେ ଯୁବତୀ ଓ ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ ଅଭିଯାନ ଚଳାଇଥିବାରୁ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।